ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସବୁ କେମିତି ଅଛନ୍? ଭଗବାନଙ୍କର କୃପାରୁ ଭଲ ଥିବେ ଆଉ ମୁଇଁ ବି ଭଲ ଅଛି। ଏଟା ମୋର୍ ପୁରୁଣା ଭିଡ଼ିଓଟା, ହଁ, 28 ତାରିଖର ଭିଡ଼ିଓ। ବ୍ଲଗ୍ରେ ଆଣି ନେଇ ପାରିଥିଲି ବିଜି ଟାଇମ୍ ଲାଗି ବୋଲି।
ଜୁତା ଜୁତା।
ଆଉ ଏଟା ସକାଳୁ ସକାଳୁ ଆମେ ରେଡ଼ି ହେଇକିରି ବାହାରିଛୁ ଗୋଟେ ସୁନ୍ଦର ଦର୍ଶନୀୟ ଗୋଟେ ମାଆଙ୍କର ପୀଠ ଜାଗାକୁ। ବ୍ଲଗ୍ରେ ବନେଇ ରହୁନ୍, ଲାଷ୍ଟ ତକ୍ ଦେଖୁନ୍, ଜାଣିପାର ଯେ ଆମେ କେନ୍କେ ଆସିଛୁଁ। ଏଟା ପୁରା ଭୋର ସକାଳୁ ଭୋରୁ ବାହାରି ଆସିଲୁ। ଏଠିକି ପ୍ରାୟ ଆମେ 10ଟା ବେଳକୁ ପହଞ୍ଚିଗଲୁ। ବହୁତ ବାଟେ ଠାଣେ ଠାଣେ ଅଟକିଲା ଲାଗି ଲେଟ୍ ହେଇଗଲା ଟିକେ। ଫେର୍ ବି ମନ୍ଦିର ମାନେ ବହୁତ କମ୍ ଭିଡ଼ ହେଇଛନ୍, ଏତେ ଭିଡ଼ ନୁହେଁ ହୁଅନ୍। ଆମେ ପହଞ୍ଚିଗଲୁ ନା। ଏଟା ଦେଖୁନ୍, ମନ୍ଦିରକେ ଆମେ ଗେଟ୍ ଢୁକଲୁନ। ଆଉ କିଏ କିଏ ଆସିଛୁଁ ଆଉ କେଁ କାମରେ ଆସିଛୁଁ, କାଁଥିର୍ ଆସିଛୁଁ, ଭିଡ଼ିଓଟା ଲାଷ୍ଟ ଯାକେ ଦେଖିବେ ହେଲେ ଜାଣିପାରିବେ।
ଧର କେନ୍ ନଉ
ଦେଖୁନ୍, ଏଠି ଦୋକାନ ଭାଇମାନେ ଡାକୁଛନ୍ ଭୋଗ ପ୍ରସାଦ ନେବାର୍ ଲାଗି।
ନେଉନ୍ ଗୋଟେ ଧର୍ମ ନା।
ତ ଆମେ କେନ୍ ଭାବୁଛୁଁ ଏଟା, ତ ସେ ଢୁକଲୁ ନା ଦୋକାନରେ। ଏଟା ଆମେ ଭାଇଜଣଙ୍କ ଦୋକାନରେ। ଆଉ ଏଟା ମାଆଙ୍କୁ ଲଗା ଲାଗି ଗୋଟେ ଝୁଡ଼ିଟେ କିଣିଲୁ। ଏଟା ଦେଖିପାରୁଥିବେ, ପ୍ରସାଦ ମାଆଙ୍କର ହେଇଗଲା, ଡାଲା ରେଡ଼ି।
ଏଠି ବୁଲାଟା ଟିକେ।
ତ ଆମେ ଦୁଇ ଲୋକ ଯାଉଛୁଁ ପୂଜା କରବାର୍ ଲାଗି ନନୀକିନା। ଏଟା ହଉଛି ସୋନପୁର ଡିଷ୍ଟ୍ରିକ୍ଟ ମେଟାକାନି ମାଆଙ୍କର ପୀଠ। ଏଟା ସୋନପୁର ଡିଷ୍ଟ୍ରିକ୍ଟରେ ଯିବାଟା ମନ୍ଦିରଟା ଆମର। ତ ଦେଖିପାରୁଥିବେ, ବରଗଛରେ କେତେ ମାନସିକ ନଡ଼ିଆ ମାନେ ବନ୍ଧା ହେଇଛି।
ମାକେ ହେନ ଗୁହାରି କଲା ବେଲେ ଦିଟା କ୍ଲିୟର ହେଇଗଲା।
ଆଉ ଭିତରକୁ ଏବେ ଯାଉଛୁ ପୂଜା କରବାର୍ ଲାଗି। ମାନେ ମଙ୍ଗଳବାର ଆଉ ଶନିବାର, ହଁ, ମଙ୍ଗଳବାର ଆଉ ଶନିବାର ଦିନ ବହୁତ ଭିଡ଼ ହେସନ୍। ସେଦିନ ବଳି ଦିଆହେସି ଆଉ ସେଦିନ ମାଆଙ୍କର ମେନ୍ ବାର ନା, ସେଥିର୍ଲାଗି ବହୁତ ଭିଡ଼ ହେସି। ଆମେ ଆସିଛୁ ଏଟା ଶୁକ୍ରବାର ଦିନ, ତ ଟିକେ ଭିଡ଼ କମ୍ ଅଛନ୍। ଆଉ ଯେହେତୁ ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ ବୋଲେ ଭିଡ଼ ଟିକେ ନୁହେଁ ହେବେ। ଆଉ ନନା ହାଇ ବୋଲଛି। ନନା ତମ ବ୍ଲଗ୍ରେ ଆଗରୁ ବି ଦେଖିଥିବ। ଆଉ ଆମେ ହେନ୍ତା ସିଧା ପଲଉଥିଲୁ ଟିକେଟ୍ ନାଇଁ କରିକିନା। ତ ଏଟା ସାଇଡ଼୍ରେ ଆସିଲୁ ଟିକେଟ୍ କରବାର୍ ଲାଗି।
ହଁ, ହେଟା ଧରିଛି ପରା।
ଟିକେଟ୍ କାଉଣ୍ଟରକୁ ଏଟା ଭାଉଜ, ନନା, ବଡ଼ମା ଟିକେଟ୍ କରୁଛନ୍। ତ ଏଟା ଦେଖିପାରୁଥିବେ ନଜାରା ମାଆଙ୍କର ଦର୍ଶନୀୟ ସ୍ଥାନର।
ହୁଁ।
ଦେଖାମି ଆଗଲି ଭିଡ଼ିଓରେ। ଆମେ ମନ୍ଦିରରେ ପୂଜାପୂଜି ସାରିଲୁ। ଏଟା ତ ମୋବାଇଲ ଭିତରକୁ ଏଲାଉ ନାହିଁ, ଜଷ୍ଟ ଗେଟ୍ ସାମ୍ନାରେ ଭିଡ଼ିଓ ଟିକେ କରିଥିଲି। ଆଉ ମନ୍ଦିର ପୁରା ଖାଲି ଅଛନ୍, ଭିଡ଼ ନୁହେଁ ହୁଅନ୍। ନହେଲେ ଅଲଗା ଦିନ ମାନେ ମଙ୍ଗଳବାର କିମ୍ବା ଶନିବାର ଦିନେ ଏତ୍କି ବି ଛିଡ଼ା ହେବାର୍ ଲାଗି ବି, ଖେଳବାର୍ ଲାଗି ଛୁଆମାନଙ୍କର ଲାଗି ବି ସ୍ପେସ୍ ନାଇଁ ଥାଏ। ପୁରା ବହୁତ ଭିଡ଼ ହେସନ୍, ବହୁତ ଦୂର ଦୂରରୁ ଆସନ୍। ମାନସିକ ମାଆଙ୍କର୍ ଠେ ପୁରା ହେସି, ସେଥିର୍ଲାଗି ଡେଲି ଭିଡ଼ ହେସନ୍। ଏଟା ଆମର୍ ନନୀ ଆଉ ଗୁଲୁ କିନା ଫଟୋ ହେଲେ ବାଇକ୍ରେ। ତ ଏଟା ଖେଲୁଛନ୍ ବାଇକ୍ ମାନଙ୍କରେ, ଦେଖିପାରୁଥିବେ। ଆମେ ମନ୍ଦିର ପୂଜା କରି ସାରିଲୁ। ନନୀ ମାନେ ଟିକେ ଖେଳିଲେ ବାଇକ୍ରେ ଆଉ ଫଟୋ ଫୁଟା ହେଲେ। ତ ଏଟା ଆମେ ବାହାରି ପଡ଼ଲୁ ବାହାର ଆଡ଼େ, ଗେଟ୍ ଆଡ଼େ। ଆମର ଯେନ୍ ଆଡ଼େ ସମସ୍ତେ ଅଛନ୍, ରୋଷେଇ ଚାଲିଛି, ହାଡ଼େ ଯିମା। ଆର୍ ନନୀ କେନ୍ତା ବସିଛି ପିଠିରେ ଦେଖିପାରୁଥିବେ, ତାର ବାପାର କାନ୍ଧରେ କେନ୍ତା ଖେଲୁଛେ ମଜା ଦେଖିପାରୁନ୍। ମାଆଙ୍କର ମେଟାକାନି ପୀଠ ଉପରେ ଲେଖା ହେଇଛି। ଏଟା ଆମେ ମନ୍ଦିର ପଟେ ବାହାରି ପାରିଲୁ। ଏବେ ଟିକେ ଫଟୋ ଫୁଟା ହେମା, କାଣା କାଣା ଅଛି ଦେଖମା ଟିକେ ପାର୍କ ଆଡ଼େ। ଆଉ ପରୀ କହୁଛନ୍, ବଡ଼ମା, ଏଇଠି ମେଟାକାନି ଲେଖା ହେଇଛେ, ଫଟୋ ହେମା ବୋଲଛନ୍। ଆଉ ଗୋଟା ଚାଲ ଯିବା ହାଡ଼େ ବୋଲଛନ୍ ପରୀ।
ମୋ ଜୁତାଟାକୁ ମାରସି।
ତ ଏଟା ଆମେ ବାହାରିଲୁ ଟିକେ ମା, ଆମର ମା ମେଟାକାନି ଲେଖା ହେଇଛି ଯେନେ। ଆଉ ସବୁ ଫଟୋ ହଉଛନ୍, ଯେତେ ସବୁ ଆସିଛନ୍। ଆମେ ବି ଟିକେ ଫଟୋ ହେମା, ଭିଡ଼ିଓ କର୍ମା ଭାବିଲି। ଆଉ ଗୋଟେ ଟିକେ ମୁଇଁ ଫଟୋ ଦୁଇ ଚାରିଟା ହେଲୁ, ଆଉ ଟିକେ ଭିଡ଼ିଓ କରୁଛେ ମୁଇଁ ଏଇଟା। ଦେଖିପାରୁଥିବେ, ମୁଇଁ ତ ବହୁତ ଶୁଖି ଯାଇଛି, ମାନେ ଯେନ୍ଟାକି ଦେହରେ ଜୀବନ ନାଇଁ ନହେଲେ ଦେଖାଯାଉଛି। କ'ଣ କରିବା, ଆଉ ସବୁବେଳେ ସମାନ ହେବ ନାହିଁ। ତ ଦେଖିପାରୁଥିବେ, ଏଟା ମାନେ ଗୁପଚୁପ୍, ଆଇସ୍କ୍ରିମ୍, ଚାଟ୍ ସବୁ ପ୍ରକାର ଭେରାଇଟି ଆସିକି ବସଲାନ। ପ୍ରାୟତଃ 9ଟା ଷ୍ଟାର୍ଟ ହେଇଗଲା ମାନେ ଲୋକମାନଙ୍କ ଦେହରେ ଭିଡ଼ ବଢ଼ିଯାଏ। ବହୁତ ସକାଳୁ ଭିଡ଼ କେବେ ହେସନ୍? ମଙ୍ଗଳବାର ଆଉ ଶନିବାର ଦିନ ଜହ ଭିଡ଼ ହେସନ୍ ବହୁତ ସକାଳୁ। ଲୋକମାନେ ଦୂର ଦୂରରୁ ଆସନ୍ ବେଲାକୁ ଟିକେ ଯେନ୍ତା ହେଲେ 10 ବାଜି ଆସି ପହଞ୍ଚିଲା ବେଳକୁ ଭିଡ଼ ହେଲେ ବି ବିଲକୁଲ ବି ନୁହେଁ ହୁଅନ୍। ତ ଏଟା ପ୍ରାୟ ଟାଇମ୍ ହେଇଗଲା ନା 11 ଆଡ଼େ। ତ ମୋତେ ସକାଳୁ ତ ମୁଁ କିଛି ବି ନାଇଁ ଖାଇ, ତ ଭୋକ ଲାଗୁଛି, ସୁସ୍ ବି ଲାଗୁଛି।
କାଣା ଗୋଟେ ଖାଇମା ବୋଲି ଭାବୁଛେଁ। ଗୁପଚୁପ୍ ତ ଖାଲି ପେଟରେ ଖାଇଲେ ଏସିଡ଼୍ ହେବ।
କାଇଁ?
ଆଉ ଚାଟ୍ ଫାଟ୍ ତ ମୁଇଁ ପସନ୍ଦ ନି କରେ।
ହଁ, ଠିକ୍ କଲ। ଚାଲ କରି ଆସ।
ଖାଲି ଇଟଲି ଟିକେ ମୋର ଫେଭରେଟ୍ ଆଉ ଦହିବରା। ବରାଟା ଆଉ ସିଙ୍ଗଡ଼ାଟା ବହୁତ କମ୍। ତ ଭାବିଲି ଟିକେ ଦହିବରା ଟିକେ ଖାଇମା, ପେଟ ଥଣ୍ଡା ରହିବ।
ହାଫ୍ ପ୍ଲେଟ୍।
ତ ଗୋଟେ ଦହିବରା ଲଗେଇଦେଲୁ, ଖାଇଲୁ ଟିକେ। ଆଉ ଯେନ୍ ଆମର ଭୋଜି ମାନେ ବଳି ଦିଆ ହେଲା, ତ ବଳି ଦିଆ ହେଲାଟା ଭାଉଜ ଘର ମାନସିକ ଥିଲା, ତ ତାଙ୍କର ମାନସିକ ପୂରଣ ହେଲା ବୋଲେ ଏଟା ଆସିଛୁ ସମସ୍ତେ। ଏଠି ଆମର ରୋଷେଇ ଚାଲିଛି। ଗୋଟେ ହଲ୍ଟା ବୁକ୍ କରାହେଲା ଆଉ ଏଠି ଆମେ ସମସ୍ତେ ଅଛୁ। ଏଇଟା ଆମର ବଡ଼ମା ଆଉ ଆମର ଭାଉଜ ଗୋଟେ ଆଗରୁ କେବେ ବ୍ଲଗ୍ ନାଇଁ ଦେଖିଥିବେ। ଆଉ ଭାଉଜ ସେମାନେ ଦାଦା ଭାଉଜ କାଣା ଲାଗବେ ବୋଲେ ମୁଇଁ ବି ନାଇଁ ଜାଣି। ଆଉ ଏଟା ଭାଉଜ ଘର ଭାଇ ବୋହୂ, ମାନେ ତାଙ୍କର ଭାଇର ସ୍ତ୍ରୀ ଯେନ୍ଟା ଦଉଛନ୍ ଏବେ ଦହି ପାଣି।
ଆରେ ତୁଇ ମାନେ ଫୋନ କର ତ, ମୁଇଁ ନମ୍ବର ଦେବି ହେଲା।
ଆଉ ଭାଉଜର ବାପା ମାନେ ଦେଖାମି ଭିଡ଼ିଓରେ, ତାଙ୍କୁ ତ ଜାଣିଥିବେ।
ର ର ର।
ଦେଖୁନ୍, କଥା ଭାଉଜର ବାପା ଆଉ ଏଟା ବାପା
ନମ୍ବର ଗୋଟେ।
ମାମୁଁ। ଆଉ ଏଟା ସବୁ ପ୍ରାୟ 12 ଉପରେ ହେଇଗଲାନ, ତ ସମସ୍ତେ ଟିକେ ସୁସେଇ ଥିଲେ ନା ବୋଲେ ଦହି ଆଣିଲେ ଆଉ ଦହି ପାଣି କଲେ। ସମସ୍ତେ ଟିକେ ଦହି ପାଣିର ମଜା ନଉଛନ୍। ଏଟା ଆମର ପିଲୁ ବାବୁ। ସମସ୍ତେ ଟିକେ ଦହି ପାଣି ନେଇକିରି ମଜା ଉଠଉଛନ୍। ଦେଖୁନ୍, ଏଟା ଆମର ଭାଉଜ। ମୁଇଁ ଏଇଟା ଦହି ପାଣି ପିଉଛେଁ ଆଉ ଛୁଆମାନଙ୍କୁ ପିଏଇ ବୋଲୁଛେଁ। ଏଟା ନନୀକେ ଦହି ପାଣି ଟିକେ ପିଉଛେଁ। ଖରା ଦିନ ତ ଛୁଆମାନଙ୍କ ତଣ୍ଟି ଶୁଖିଯିବା। ମାନେ ଆଡ଼ବେଷ୍ଟରଟା ଯେ ଏତେ ଗରମ ଲାଗୁଛି, ଆମର ପୁଲ ସାର୍ଟ ବୁଲେଇଛେ, ନନୀ ବି ଜ୍ୟାକେଟ୍ ଫ୍ୟାକେଟ୍ ସବୁ ବୁଲେଇ ଦେଇଛି। ଆଉ ଦହି ପାଣି କେନ୍ତା ଲାଗୁଛି ବୋଲୁଛନ୍ ଆମର ପରି। ଭଲ ଲାଗୁଛେ। କେନ୍ତା ଦହି ପାଣି ପିଉଛେ। ମାନେ ଖରା ଏତେ କାଟୁଛି ପ୍ରବଳ ଯେ ନି କହନ୍ ନା। ତ ଛୁଆମାନେ ଏଟା ଖେଲୁଛନ୍, ସାର୍ଟ ମାନେ ସାର୍ଟ ସବୁ ଉଲି ଦେଇକିନା ଗରମକୁ। ଆଉ ନନୀଟା ଆମର ଗେଲ ହଉଛେ, ପାଇ ପାଇ ଚାଚୁ ଚାଚୁ କରିକିନା ଆସୁଛେ। ଟାଇମ୍ ହେଇଯାଇଛିନା 2। ମାନେ ଆମର ଆଖପାଖରେ ଯେତିକି ସବୁ ଅଛନ୍, କେହି ବି ରୋଷେଇ ନୁହେଁ ସାରନ୍, କିନ୍ତୁ ଆମେ ରୋଷେଇ ସାରିକିନା ଖାଇ ବସିଲୁନ ଫାଷ୍ଟ। ତ ସମସ୍ତେ ମାନେ ମଟନ୍ ପୁଟା ଭଜା ସବୁ ଖାଇଛନ୍।
ଥରେ ବି ଆସି ବ୍ଲଗ୍ରେ।
ଆଉ ବେଶୀ ଆଇଟମ୍ ନି କରୁନ୍ ଆଉ ଖାନ୍ ବି ନି, ପକା ଢଳା ଭାବଲୁ। ଆଉ ଖଟା, ଛତୁ ଆଉ ମଟନ୍ ହେଇଥିଲା ଆଉ ସାଲାଡ଼ ହେଇଥିଲା। ତ ସମସ୍ତେ ଏଟା ଖାଇ ବସିଛନ୍, ମାମୁଁମାନେ, ବାପା, ମୋ ଦିଅର ହେକା ସବୁ। ତ ଏଟା ତାଙ୍କର ବି ରୋଷେଇ ନୁହେଁ ସରେ, ତାଙ୍କର ରୋଷେଇ କରୁଛନ୍, ଆମେ କିନ୍ତୁ ଖାଇ ବସିଲୁନ। ଦେଖୁନ୍, ଏଟା ଭାଉଜ ଘର କକା ଲାଗବେ, ମାନେ ମାମୁଁ ଫ୍ୟାମିଲି, ମାମୁଁ କହିବି। ଆଉ ନନା ଖାଇବା ଦଉଛି ସମସ୍ତଙ୍କୁ। ସେ ପାଖରେ ଯାଇ ଜୁମ୍ କରି ଦେଖଉଛେଁ। ଏଟା ଗୋଟେ ପୁରା ଗାଁରେ ଆସୁଛନ୍। ତାଙ୍କର ଗୋଟେ ମାନେ କେତେଟା ମକା ବଳି ହେଇଥିଲେ, ତାଙ୍କର ଗାଁଟା ସାରା ଲୋକ ଆସୁଛନ୍। ଇନଭାଇଟ୍ କରିଥିଲେ ବି ବହୁତ ଲୋକ ହେଇଛନ୍ ତାଙ୍କର। ଆଉ ଏଟା ମୋ ଦିଅର, ସେମାନେ ବାପା, ମାମୁଁ ସବୁ ଖାଇସାରିଲା ପରେ ଏଟା ଆମେ ଖାଇ ବସିଛୁଁ। ନନା, ମୁଇଁ, ଭାଉଜ ଆଉ ବଡ଼ମା, ସାଙ୍ଗ ଭାଉଜ ଲାଗବେ, ଆଉ ସବୁ ଖାଇ ବସିଛୁଁ। ଖାଇ ଖୁଆ ସାରିଲୁ। ଏଟା ପ୍ରାୟ ଟାଇମ୍ ହେଇଗଲା 3ଟା ଆଡ଼େ। ତ ପରି ଆଉ ଟିଆଁ କହିଲେ, ଚାଲ ଟିକେ ବଡ଼ମା ପାର୍କ ବୁଲି ଆମା। ପାର୍କରେ କାହାକୁ ଏଲାଉ ନି କରବାର୍, ତ ଆମେ ଛୁଆମାନଙ୍କୁ ଟିକେ ବୁଲେଇ ଆଣିଛି ବାହାରୁ ପାର୍କ ଦେଖମା ବୋଇଲେ ଆଉ ଜିଦ୍ କଲେ ଗୋଟେ ଆସିଛୁ ପାର୍କ ଆଡ଼େ ବୁଲି। ଏଟା ଦେଖୁନ୍, ମାନେ ମନ୍ଦିର ଏରିଆଟା ଏତେ ବଡ଼ ହେଇଛେ ମନ୍ଦିର। ତାପରେ ବନ୍ଧ ଗୋଟେ ଅଛି ଏଟା, ଆଉ ପାର୍କ ସେପଟେ ଅଛି, ଆଉ ଭୋଜି କରବା ଲାଗି ବି ସାଇଡ଼୍ ଅଲଗା ଅଛି। ପାଣିର ସୁବିଧା, ଭୋଜି କରବା ଲାଗି ସୁବିଧା, ଲାଟ୍ରିନ୍ ବାଥରୁମ୍ର ବି ସୁବିଧା ଅଛି। ମାନେ ଗୋଟେ ଦର୍ଶନୀୟ ସ୍ଥାନରେ ଯେତିକି ଗୋଟେ ଦରକାର ଫେସିଲିଟି ସବୁ ଅଛି। ବହୁତ ଭଲ ଲାଗଲା ମନ୍ଦିର ଆସିକିନା, ମାନେ ତାଙ୍କ ଦର୍ଶନୀୟ ସ୍ଥାନ। ଆଉ ଏଠି କମିଟି ମେମ୍ବର ବି ବହୁତ ଭଲ ଅଛନ୍, ସବୁ ଠିକ୍ ଠାକ୍ ଲାଗଲା ପୁରା। ମାନେ ବୁଲି ମାନେ ମନ୍ଦିର ଆସିକିନା ମାଆଙ୍କର ଦର୍ଶନ କରିକିନା ଆଉ ଜାଗାର ପରିବେଶ ମାନେ ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଦେଖିପାରୁଥିବେ ଭିଡ଼ିଓରେ। ଦେଖୁନ୍, ପାର୍କଟା ବି ବହୁତ ସୁନ୍ଦର ହେଇଛେ, କିନ୍ତୁ ଏଲାଉ ନି କରବାର୍ ଭିତରକୁ ଢୁକବାର୍ ଲାଗି, ଲକ୍ କରାହେଇଛେ। ମାନେ ପାଣି ଜାଗା ସୁବିଧା, ତାପରେ ବର୍ଷା ହେଲେ ବି ଘର କରାହେଇଛି, ମାନେ ରୋଷେଇ କରି ଖାଇବାର୍ ଲାଗି ସବୁ ସୁବିଧା ଅଛି। ଦୋକାନ ବାଡ଼ିରେ ବି ସୁବିଧା ଅଛି।
ରାସ୍ତା କାନ୍ଥରେ ନା, ବେଶୀ ଭିତରକୁ ନାହିଁ, ଜଷ୍ଟ ଏନ୍ଏଚ୍ରୁ 1 କିଲୋମିଟର ହେବ। ନା କିଏ କିଏ ମେଟାକାନି ଯାଇଛନ୍ ଆଗରୁ ମାଆଙ୍କୁ ଦର୍ଶନ କରି, କମେଣ୍ଟ ମାଧ୍ୟମରେ ଜଣାବ। ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲବ ନାହିଁ। ଏଟା ଦେଖୁଛନ୍ ନଜାରା, ବହୁତ ଭଲ ଲାଗୁଛେ। ଆମର ଗୁଲୁଟା ଦେଖୁଛେ ବୁଲି ବୁଲି ହଂସମାନଙ୍କୁ। ପରିଆ ଆଉ ନନୀ ଦେଖୁଛନ୍ ଆଡ଼େ, ମୁଇଁ ଟିକେ ଭିଡ଼ିଓ ବନଉଛେଁ ସବୁଆଡ଼େ ବୁଲି ବୁଲି କେନ୍ତା ଲାଗୁଛେ ବୋଲି। ଆଉ ଗୁଲୁଟା ହଂସ ଦେଖୁଛେ। ଦେଖୁନ୍, ସେଟା ମାଆଙ୍କର ମନ୍ଦିର ସେପଟରେ ହେଇଗଲା ନା, ମାନେ ବହୁତ ବଡ଼ ଏରିଆରେ ଅଛି ମନ୍ଦିରଟା। ଦେଖୁନ୍, ଏନେ ସେମାନେ ଏବେ ଖାଉଛନ୍, ଆମେ ଖାଇସାରିକି ବାହାରିଲା ବେଳକୁ ମାନେ ବହୁତ ଲେଟ୍ ତାକୁ ରୋଷେଇ। ଆମର ଜଲ୍ଦି ସାରିଦେଲୁ ଯୋଡ଼େ ଚୁଲି କରିକିନା। ଆଉ ସବୁ ଖାଇ ସମସ୍ତଙ୍କୁ ଫାଷ୍ଟ ଆମେ ଖାଇସାରିଲୁ, ବାହାରିଲୁ ନା ବି। ତ ଆମକୁ ଦୁରିଆ ବି ଯିବାର ଅଛି। ଆମେ ଖାଇସାରି ସବୁ ସାମାନ ପତ୍ର ଗାଡ଼ି ପୁରାଟା ବାନ୍ଧୁଛନ୍। ମାମୁଁ ଘର ଆଡ଼ୁ, ମାନେ ଭାଉଜ ଘର ବାପ ଘର ଆଡ଼ୁ ଗୋଟେ ଗାଡ଼ି ଆଣିଥିଲେ ସେଠୁ ଆମ ମା ଘର। ଆଉ ଆମେ ଆମର ଘର ଗାଡ଼ିରେ ଆସିଥିଲୁ, ଆମ ପରିବାର ଯାକ ଯୋଡ଼େ ଗାଡ଼ିରେ ଆସିଥିଲୁ। ଏଟା ବାନ୍ଧି ବୁନ୍ଧା ସାରୁ ମାନେ ବାହାରିବେ ନା।
ତୋର ଫଟୋ ଟିକେ ଉଠୁ।
ଆଉ ଏଟା ବଡ଼ମା।
ତୋର ବଡ଼ମାର ଫଟୋ ରଖିଛୁ କି ନାଇଁ ବୋଲଛନ୍ ଭିଡ଼ିଓରେ ଆଇବେ ବଡ଼ମା।
ତ ଭାଇ ବହେନ।
ହଁ, ଦୁଇ ଭାଇ ଭଉଣୀ ଠିଆ ହୁଅ।
ଏଟା ବାପା ସାଙ୍ଗେ ଟିକେ ଫଟୋ କରାଉଛନ୍ ଆଉ ଫଟୋ ଟିକେ ଭିଡ଼ିଓ ଟିକେ ବନଉଛେଁ। ଏଟା ଆମ ନନୀ ବି ନା ଫଟୋ ବାଲି ଅଛେ, ତ ନନୀ ଦାଦା ସାଙ୍ଗେ ବି ଫଟୋ ହଉଛେ ଏଟା।
ଟାଟା କରିଦେ।
ଟାଟା କରୁଛି ନନୀ ଆମର। ଏଟା ଆମେ ବାହାରି ପଡ଼ିଲୁ ଏବେ ଘରକେ। ଆସିକିନା ଆମେ ସମ୍ବଲପୁର ପହଞ୍ଚିଗଲୁ ଏଟା ନକ୍ସାପାଲିରେ ବଡ଼ମା ଘରେ। ଆମେ ତ ବଡ଼ମା ଘର ପହଞ୍ଚିଲୁ ନା, ଦେଖିପାରୁଥିବେ ଏଟା ବଡ଼ମା ଘର ଘର। ଆଉ ଏଟା ବଡ଼ମା ଘର ଘର ପଛଆଡ଼େ ସେ ହ୍ୱାଇଟ୍ କଲର୍ ଯେନ୍ ବିଲ୍ଡିଂଟା ଅଛି, ହଷ୍ଟେଲ। ସେ ସାଇଡ଼୍ରେ ନର୍ସିଂ ସ୍କୁଲ, ଗୋଟେ ବଢ଼ିଆ ସ୍କୁଲ ଅଛି। ବଡ଼ମା ଘର ଜାଗା ନେଇକିନା ନକ୍ସାପାଲି ଆମର ସମ୍ବଲପୁର ଘର ସେମାନେ ସେଟେଲ୍ ହେଇଗଲେନ। ବଡ଼ମା ଘର ଘରଟା ପୁରା ରାସ୍ତା କାନ୍ଥରେ କିନା। ଆଉ ବଡ଼ମା ଘର ଆମର ଗୋଟେ ରକି ବୋଲି ଗୋଟେ ମେମ୍ବର ଅଛି, ସେ ସାଉଣ୍ଡ କରୁଛି, ଭୁକୁଛି ରକି। ବଡ଼ମାଟା କୁଧା ନଧାକିନା ଟିକେ ଦହି ପାଣି ବନେଇବା ଲାଗି ଟ୍ରାଏ କରୁଛନ୍ ସମସ୍ତେ, ଯେହେତୁ ଖରାରେ ଆସିଛନ୍। ଏଟା ଦହି ପାଣି ଗୋଳେଇବା ଲାଗି ଗ୍ଲାସ୍ ଫ୍ଲାସ୍ ଧୋଇଛନ୍ ବଡ଼ମା। ଆଉ ଦେଖୁନ୍ ଆମର ବଡ଼ମା ଘର।